ରାସ୍ତା କଡ଼ରେ ଫସଲ ବଗିଚା, ତା ଭିତରେ ପିଜୁଳିଠାରୁ କଦଳୀ ସବୁ ଲାଗିଛି। ଛନଛନିଆ ଗଛରେ ଖୁନ୍ଦି ହୋଇଯାଇଛି ଅମୃତଭଣ୍ଡା। ଏପଟେ ନଜର ପକାଇଲେ ସଜନା ଗଛଗୁଡ଼ା ହାଲୁକା ପବନରେ ଦୋଳି ଖେଳୁଛନ୍ତି। ଖାଲି ସେତିକି ନୁହେଁ, ଥାଇଲାଣ୍ଡ ବରକୋଳି ବି ଅଛି ଏଠାରେ। ପ୍ରାୟ 8 ପ୍ରକାର ମନ୍ଦାର ଫୁଲ ଗଛ ବି ଲାଗିଛି। ଯାହା ଦେଖୁଛନ୍ତି ଏସବୁ ଫୁଟୁଛି ଆଉ ଫଳୁଛି ଜୈବିକ ସାରରେ। ପୋଷଟିଏ ବି ରାସାୟନିକ ସାର ଏହି ବିଲରେ ବ୍ୟବହାର କରାଯାଇନି। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ହୁଗୁଳାପଟାଠାରେ ଏମିତି ଏକ ଫାର୍ମ ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁରର ପ୍ରକାଶ ଚନ୍ଦ୍ର ତିଆଡ଼ି। ବିଲକୁଲ ରାସାୟନିକ ସାର ବ୍ୟବହାର କରୁନଥିବାରୁ ତାଙ୍କ ବଗିଚାରୁ ବାହାରୁଥିବା ପରିବା, ପିଜୁଳି ଏବଂ କଦଳୀକୁ ଖୋଜି ଖୋଜି କିଣି ନେଉଛନ୍ତି ଗ୍ରାହକ।
ଦେଶୀ ଗାଈ ମୁଁ 7 8ଟା ରଖିଛି। ସେ ଦେଶୀ ଗାଈର ଗୋବରରୁ, ଦେଶୀ ଗାଈର ମୂତ୍ରରୁ ଜୀବାମୃତ ତିଆରି କରୁଛି। ସେଇ ଜୀବାମୃତ ଦ୍ୱାରା ହିଁ ତା'ର ଆଜି ଯେଉଁ ମାର୍କେଟରେ ଅଛି ପନିପରିବା, ମୋର ଫଳ, ଯେଉଁ ଏପଲ୍ କୁହନ୍ତୁ, ସରି, ଏପଲ୍ ବେରି କୁହନ୍ତୁ କିମ୍ବା ପିଜୁଳି, ତା'ର ଯେଉଁ ଟେଷ୍ଟ ଆସୁଛି, ମୁଁ ନିଜେ ଅନୁଭବ କରୁଛି ଯେ ଯେଉଁ ଜୀବାମୃତରୁ ଆଉ ଯେଉଁ ଅର୍ଗାନିକ୍ ମେଥଡ଼ ତିଆରି କରାଯାଉଛି, ସେଇଟା ସ୍ୱାଦିଷ୍ଟ ହେଉଛି।
ଏ ହେଉଛନ୍ତି ପ୍ରକାଶଙ୍କ ପୁଅ ମାନସ, ଯିଏ ବାପାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ନିଜେ ଗୋମୂତ୍ର ଏବଂ ଗୋବରରୁ ଖତ ତିଆରି କରୁଛନ୍ତି, ଯାହାକୁ ସାର ଭାବେ ବ୍ୟବହାର କରାଯାଉଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ବି କାମ ପାଇଛନ୍ତି। ବଜାରରେ ସାର ସଙ୍କଟକୁ ନେଇ ଭାଳେଣି ପଡ଼ିଥିବା ବେଳେ ପ୍ରକାଶଙ୍କ ଫାର୍ମ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା।
ଗୋମୂତ୍ର ଆଉ ଗୋବର ଆଉ ନିମ ଗଛର ମାଟି, ଅରଖ ଗଛ ପତ୍ର ଆଉ ଗୁଡ଼ ଯେଉଁ ଶିରା ଥାଉଛି ସେଇଟା ଆଉ ବରଗଛର ମାଟି ଏଥିରେ ତିଆରି ହେଉଛି। ସେଇଟାକୁ 7 ଦିନ ଆମେ କମ୍ପୋଷ୍ଟ କରି ଗଛ ତଳେ ଦେଉ। ବର୍ଷରେ ତ ଭଲ ଆଦାୟ ହେଉଛି, ଆନୁମାନିକ 2 ଲକ୍ଷରୁ 2 ଲକ୍ଷ 50 ଯାଏଁ ହେଉଛି।
ସକାଳୁ ଉଠିଲେ ଗାଈ ସେବା କରେ, ବିଲକୁ ଟିକେ ଯାଇ ଆସିବି, ବିଲରୁ ଆସିଲେ ଜାମ ହରିଆ ଭିଡ଼ିବି, ଫୁଲ ତୋଳିବି, କୋଡ଼ା ଖୁସା କରିବି, ହେଲା ଆଉ ଥରେ ଗାଈ ଦୁଇଁବି, ଘରୁ ଛଡ଼ାକୁ ଯିବି।
ଏବେ ଆସନ୍ତୁ ଜାଣିବା ରାସାୟନିକ ସାର ପାଇଁ କି ପ୍ରଭାବ ପଡ଼େ, ଚାଷ ଜମିଠାରୁ ଆରମ୍ଭ କରି ଜୀବଜଗତ କିଭଳି ପ୍ରଭାବିତ ହୁଅନ୍ତି। ମାତ୍ରାଧିକ ସାର ବ୍ୟବହାର କଲେ ମାଟି ଉର୍ବରତା ହରାଏ, ଗଛ ଏବଂ ଫଳ ବି ପ୍ରଭାବିତ ହୁଏ। ଜମିକୁ ଉର୍ବର କରୁଥିବା ଉପକାରୀ ଜିଆ, ଜୀବାଣୁ ଏବଂ କୀଟ ମରିଯାଆନ୍ତି। ଶରୀରରେ କ୍ଷୟକାରୀ ରାସାୟନିକ ପଦାର୍ଥ ସ୍ତର ବଢ଼ିଯାଏ। ଏଥିରୁ ମୁକ୍ତି ପାଇବା ପାଇଁ ଜୈବିକ ସାର ହିଁ ଏକମାତ୍ର ବାଟ, ଯାହା କରି ଦେଖାଇଛନ୍ତି ପ୍ରକାଶଙ୍କ ପରିବାର।
ଇଚ୍ଛା ଥିଲା ଅବସର ପରେ ଗୋଟେ ଗାର୍ଡେନ୍ କରିବେ, କିନ୍ତୁ ସେ ଗାର୍ଡେନ୍ ଧୀରେ ଧୀରେ ବ୍ୟବସାୟରେ ପରିଣତ ହେଲା। ଯେତେବେଳେ ସାରା ରାଜ୍ୟରେ ସାର ସଙ୍କଟ ଦେଖାଦେଇଛି, ସେତେବେଳେ ଏଇଠି କିନ୍ତୁ ସାର ସଙ୍କଟ ନାହିଁ। ଏଇଠି ଜୈବିକ ସାରରେ ପ୍ରସ୍ତୁତ ହେଉଛି ଆଉ ଅମଳ ହେଉଛି ଚାଷ। କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।